ବ୍ରେକ୍ ପରେ ସ୍ୱାଗତ। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ ନାରା ଦେଇ କେନ୍ଦ୍ର ଓ ରାଜ୍ୟ ସରକାର ପିଲାଙ୍କ ପାଠ ପଢ଼ା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଥିପାଇଁ ଛାତ୍ରାବାସଠୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଅନେକ ଯୋଜନା କରିଛନ୍ତି ସରକାର। ତଥାପି ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ବିଦ୍ୟାଳୟରେ ଅବ୍ୟବସ୍ଥାର ଏକ କରୁଣ ଚିତ୍ର ଦେଖିବାକୁ ମିଳୁଛି। ପିଲାଏ ଖାଇବାକୁ ନ ପାଇ ଉପାସରେ ରହୁଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସେମଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଦେଖିବା ଏ ରିପୋର୍ଟ।
ନବରଙ୍ଗପୁର ଜିଲ୍ଲାର ସେମଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠାରେ ଗତ ରାତିରୁ ଉପାସ ରହିଛନ୍ତି 28 ଜଣ ଅନ୍ତେବାସୀ। ବିଦ୍ୟାଳୟରେ ଥିବା ରାନ୍ଧୁଣିଆ ମଦ ପିଇ ମାତାଲ ଅବସ୍ଥାରେ ଥିବା ବେଳେ ରବିବାର ଦିନବେଳା ପିଲାମାନେ ନିଜେ ରୋଷେଇ କରି ଖାଇଥିବା କହିଛନ୍ତି। ଏପରିକି ସନ୍ଧ୍ୟାରେ ମଧ୍ୟ ସମାନ ବ୍ୟବସ୍ଥା ଦେଖାଦେବାରୁ ପିଲାମାନେ ସ୍କୁଲ ବାହାରକୁ ଯାଇ ଏକ ଭୋଜିରେ ଖାଇଥିଲେ। ଏହି ସମୟରେ ସେମଳା ଗାଁର କିଛି ଯୁବକ ସେମାନଙ୍କୁ ଦେଖିବା ପରେ ବିଦ୍ୟାଳୟକୁ ଆସି ଅନ୍ୟ ପିଲା ଖାଇନଥିବା ଜାଣିବାକୁ ପାଇଥିଲେ। ଏହାପରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତିଙ୍କ ସହାୟତାରେ ରାତିରେ ରୋଷେଇ କରି ଅନ୍ତେବାସୀଙ୍କୁ ଖାଇବା ବ୍ୟବସ୍ଥା କରିଥିଲେ ଗାଁର କିଛି ଯୁବକ।
ଆମେ ତିନି ଜଣ ଯାଇଥିଲୁ। ଗାଁରେ ଦୋକାନ ସବୁ ବନ୍ଦ ଥିଲା। ଗାଁ ପିଲା ବସିଥିଲେ ବାହାରେ। ଆହୁରି ପଚାରିଲେ କୋଉଠି ଆସିଛ ବୋଲି। ଆଉ କହିଲୁ ଆର୍ ଭୋକରେ ଅଛୁ କହିଲୁ। ସେଥିପାଇଁ ଭାତ ଦେଲେ ଆଣିକରି।
ଖାଇବା ଆଣିକିନା, ଭାତ ଆଣିକିନା ଇଆଡ଼େ ଆଡ଼େ ଦେଲେ।
ସ୍କୁଲର ରୋଷେଇଆ କିସ୍ କରୁଥିଲା?
ମଦ ପିଇକିନା ଶୋଇଥିଲା।
ତମେ ସକାଳେ କ'ଣ ଖାଇଲ କାଲି?
କାଲି ଆମେ ରୋଷେଇକିନା ଖାଇଲୁ ଡାଲମା।
ତେବେ ଏହି ଘଟଣା ପ୍ରକଟ ହେବା ପରେ ଉମରକୋଟ ବିଇଓ ବିକାଶ ଚନ୍ଦ୍ର ସରକାର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ରିଖିରାମ ଚନ୍ଦ୍ରାକର ବିଦ୍ୟାଳୟକୁ ଯାଇ ଘଟଣା ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିବା ସହ ତୁରନ୍ତ ସ୍କୁଲରେ ଏକ ରୋଷେଇଆକୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ରାଜ୍ୟ ସରକାର ପିଲାଙ୍କୁ ଉନ୍ନତ ଶିକ୍ଷା ଯୋଗାଇ ଦେବା ପାଇଁ ସାଧାରଣ ବିଦ୍ୟାଳୟକୁ 5ଟି ବିଦ୍ୟାଳୟରେ ପରିବର୍ତ୍ତନ କରୁଥିବା ବେଳେ ମଙ୍ଗଳ ବିଭାଗ ଅଧୀନରେ ଚାଲିଥିବା ଏହି ବିଦ୍ୟାଳୟରେ କିନ୍ତୁ ପିଲାଙ୍କୁ କୌଣସି ସୁବିଧା ଦିଆଯାଉନଥିବା ଅନ୍ତେବାସୀ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ କିମ୍ବା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପାଖରେ କୌଣସି ଖବର ନଥିବା କହିଛନ୍ତି। ତେବେ ଅନ୍ତେବାସୀଙ୍କୁ ଖାଇବା ମିଳିନଥିବା ଘଟଣାକୁ ଉଭୟ ଅଧିକାରୀ ସ୍ୱୀକାର କରିଥିବା ବେଳେ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ସେ ପିଅନକୁ ଆଗରୁ ବି କାଢ଼ା ହେଇଥିଲା, ସେ ମନ୍ଦୁଆଟା ବୋଲିକିନା ଆମେ ଡବଲକୁ ଲେଖିକରି ଦେଇଥିଲୁ। ସେ ବି ସେ ନେତା ନେତ୍ରୀମାନଙ୍କୁ ଧରିକିନା ସେ ଆହୁରି ଗୋଟେ ଥର ଯାଇ ନେଇଛି ସେ। ନହେଲେ ଆଗରୁ ତାକୁ 5 ମାସ ହେଇଗଲା, ତାର ଦରମା ବି ବନ୍ଦ ହେଇଥିଲା, ତାକୁ ପଶବାକୁ ଦେଇ ବି ନଥିଲୁ।
ରାତିରେ ତାଙ୍କ ଖାଇବାରେ ଯେହେତୁ ବିଳମ୍ବ ହେଲା, ପିଲା ଭୋକରେ ମାର୍କେଟକୁ ଯାଇଥିଲେ ବିସ୍କୁଟ କିଣିବା ପାଇଁ ଏବଂ ସେମାନଙ୍କୁ ଦେଖି ଗାଁ ଲୋକମାନେ ସଦୟ ହେଇକି ତାଙ୍କର ଖାଇବାର ବ୍ୟବସ୍ଥା କରିଦେଲେ। ପାଖରେ କିଛି ଅସୁବିଧା ଅଛି, ତେଣୁ ଏ କୁକକୁ ଆଗରୁ ବି ୱାର୍ଣ୍ଣିଂ ଦିଆହେଇଥିଲା। ଆମ ଡବ୍ଲ୍ୟୁଓ ବାବୁ ଅଛନ୍ତି ସାଙ୍ଗରେ, ସାର୍ କହିଲେ ଯେ ଯେହେତୁ ତାକୁ ୱାର୍ଣ୍ଣିଂ ଦିଆହେଇଥିଲା, ଆମେ ଆଉ ତାକୁ କାର୍ଯ୍ୟରେ ରଖିବୁ ନାହିଁ।
ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ସ୍କୁଲରେ ଅନ୍ତେବାସୀ ଉପାସ ରହିବା ଘଟଣା ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ରକୁ ପଦାରେ ପକାଇଛି, ଯାହାର ତଦନ୍ତ ହେବା ଦରକାର। ନବରଙ୍ଗପୁରରୁ ମହେଶ ବେହେରା, ନ୍ୟୁଜ୍ 18 ଓଡ଼ିଆ।